ଦର୍ଶକ ବନ୍ଧୁ, ଆମର ଏ ଉପସ୍ଥାପନା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଏହାକୁ ବହୁଳ ସଂଖ୍ୟାରେ ସବସ୍କ୍ରାଇବ୍ ଆଉ ଶେୟାର କରିବା ପାଇଁ ଅନୁରୋଧ। ଦର୍ଶକ ବନ୍ଧୁ, ଆଜି ଖବର ଆରମ୍ଭ କରିବୁ ଏକ ଦୁଃଖଦ ସମାଚାରରୁ। ବିଗତ କିଛି ଦିନ ଧରି ବହୁତ ବଡ଼ ବଡ଼ ମହାନ ମନୀଷୀମାନେ ଆମକୁ ଛାଡ଼ି ଚାଲି ଯାଉଛନ୍ତି। ଆଜି ସକାଳ 10ଟା 30 ମିନିଟ୍ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାପା ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ତାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। ଦେବେନ୍ଦ୍ର ପ୍ରଧାନ ବିଜେପିର ତିନି ତିନି ଥର ସଭାପତି ଥିଲେ। ସେ ଦେବଗଡ଼ ଆସନରୁ ପ୍ରତିନିଧିତ୍ୱ କରୁଥିଲେ ଲୋକସଭାକୁ। 1998-99 ମସିହାରେ ବାଜପେୟୀ ଗଭର୍ଣ୍ଣମେଣ୍ଟରେ ସେ କେନ୍ଦ୍ର ସଡ଼କ ପରିବହନ ଓ କୃଷି ରାଷ୍ଟ୍ରମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ତାଙ୍କର ଯେତେବେଳେ ବିଜେପିରେ କେତେଜଣ ହାତଗଣତି ନେତା ଥିଲେ, ସେତେବେଳେ ଦେବେନ୍ଦ୍ର ପ୍ରଧାନ ବିଜେପିକି ଦିଗ୍ଦର୍ଶନ ଦେବାରେ ଓଡ଼ିଶାରେ ସଫଳ ହୋଇଥିଲେ ଏବଂ ତାଙ୍କ ସଫଳ ନେତୃତ୍ୱରେ ବିଜେପି ଆଜି ଏ ଜାଗାରେ ଆସି ପହଞ୍ଚିଛି। ତାଙ୍କର ବହୁତ ଅବଦାନ ଅଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଜଣେ ପୁଅ ତାଙ୍କର, ଯିଏକି ଓଡ଼ିଶାରେ ଖାଲି କାହିଁକି ସାରା ଦେଶରେ ମଧ୍ୟ ଯାହାର ସୁଖ୍ୟାତି ଅଛି। ବିଭିନ୍ନ ସମୟରେ କେନ୍ଦ୍ରର ବିଭିନ୍ନ ବିଭାଗକୁ ସେ ସୁଚାରୁ ରୂପେ ତୁଲେଇ ଆସିଛନ୍ତି। ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରୂପେ ଅବସ୍ଥାପିତ। ବାପାଙ୍କ ନିଧନରେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଭାଙ୍ଗି ପଡ଼ିଛନ୍ତି। ଏ ଶୋକ ସମୟରେ ଅନୁସନ୍ଧାନ ଓ ଜନବିଚାର ପରିବାର ତରଫରୁ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ପରିବାର ବର୍ଗଙ୍କୁ ଆମେ ସମବେଦନା, ଶୋକସନ୍ତପ୍ତ ପରିବାର ବର୍ଗକୁ ଆମେ ସାନ୍ତ୍ୱନା ଦେଉଛୁ। ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ଯେଉଁ ସ୍ୱର୍ଗତ ଆତ୍ମା ଦେବେନ୍ଦ୍ର ପ୍ରଧାନଙ୍କର, ତାହା ଶାନ୍ତି ଲାଭ କରୁ, ତାଙ୍କ ଆତ୍ମାର ସଦ୍ଗତି ହେଉ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ। ଦେବେନ୍ଦ୍ର ପ୍ରଧାନ ଜଣେ ଅମାୟିକ ବ୍ୟକ୍ତି ଥିଲେ। ଦିଲ୍ଲୀ ସ୍ଥିତ ତାଙ୍କ ବାସଭବନରେ ଯେତେବେଳେ କୃଷି ରାଷ୍ଟ୍ରମନ୍ତ୍ରୀ ଥିଲେ, ଆମେ ସେତେବେଳେ ତାଙ୍କୁ ଦେଖା କରୁଥିଲୁ। ସେ ସ୍ମୃତି ଆଜି ମଧ୍ୟ ମନେ ପଡ଼ୁଛି ଏବଂ ସେ ଆମକୁ ଅତି ଆଦରର ସହିତ ଓଡ଼ିଶାର ଲୋକ ବୋଲି ପାଛୋଟି ନେଇଥିଲେ ଏବଂ ଜଣେ ପେଶାରେ ଡାକ୍ତର ଭାବେ ସେ ଗାମୁଛାଟେ ପିନ୍ଧି ଏବଂ ସାର୍ଟଟେ ଘୋଡ଼େଇ ତା ଦେହରେ ସେ ଲୋକଙ୍କୁ ମେଡ଼ିସିନ କାଟିକିରି ଆମେ ଯିବା ସମୟରେ ଆମେ ଯାହା ଦେଖିଥିଲୁ, ସେ ମେଡ଼ିସିନ ମଧ୍ୟ ସେତେବେଳେ ଦେଉଥିଲେ। ତାଙ୍କ ମନରେ ନା ଥିଲା ଗର୍ବ, ନା ଅହଙ୍କାର, ନା ବଡ଼ ଲୋକର କିଛି ତାଙ୍କ ପାଖରେ ଆମେ ଦେଖିବାକୁ ପାଉନଥିଲୁ। ବଡ଼ ଲୋକର ଅହଙ୍କାର ତାଙ୍କ ମନକୁ ଛୁଇଁ ନଥିଲା। ସେ ଶୀର୍ଷରେ ପହଞ୍ଚି ମଧ୍ୟ ଅତି ସାଧାରଣ ଜୀବନଯାପନ କରୁଥିଲେ। ବିଜେପି ଗଠନରେ, ବିଜେପି ଓଡ଼ିଶାର କଳେବର ବୃଦ୍ଧିରେ ତାଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ ଏବଂ ଆମେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ପରିବାର ବର୍ଗଙ୍କୁ ଆମେ ସାନ୍ତ୍ୱନା ଦେଉଛୁ ଏବଂ ଆମର ଆନ୍ତରିକ ଶୁଭକାମନା ଏବଂ ଆମର ଆନ୍ତରିକ ଶ୍ରଦ୍ଧାଞ୍ଜଳି ଆମେ ଦେଉଛୁ। ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ ଏଭଳି ଦାରୁଣ ବିପର୍ଯ୍ୟୟକୁ ସେ ସହ୍ୟ କରିବା ପାଇଁ। 83 ବର୍ଷ ବୟସରେ ଦେବେନ୍ଦ୍ର ପ୍ରଧାନଙ୍କର ପରଲୋକ ହୋଇଛି, ଆଉ ସେ ଆମ ଗହଣରେ ନାହାନ୍ତି। ଦେବେନ୍ଦ୍ର ପ୍ରଧାନଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏହା ହିଁ ଆମର କାମନା।